ନମସ୍କାର ଦର୍ଶକ ବନ୍ଧୁ, SCERT ଅର୍ଥାତ୍ State Council of Educational Research and Training, ଏ ସଂସ୍ଥାର କାମ ହେଉଛି ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା, ପିଲାଙ୍କର ପାଠ ବହି ତିଆରି କରିବା, କିଭଳି କ୍ୱାଲିଟି ଏଜୁକେସନ୍ ଦିଆଯାଇପାରିବ ସେ ସମ୍ପର୍କରେ ଗବେଷଣା କରିବା, ପରୀକ୍ଷାର ମାନ ପ୍ରସ୍ତୁତ କରିବା ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ପିଲାଙ୍କର ପାଠ ପଢ଼ିବା ପାଇଁ ଯାହା ଦରକାର ସେ ସମ୍ପର୍କରେ ନୂଆ କିଛି ଭାବିବା, ଚିନ୍ତା କରିବା, ଆମ ପିଲାଙ୍କୁ ଶିକ୍ଷିତ କରିବାର ଦାୟିତ୍ୱ SCERT ଉପରେ ରହିଛି। ଏହାର ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ, ଯାହାଙ୍କୁ ଆଜି ସରକାର ସସ୍ପେଣ୍ଡ କରିଛନ୍ତି। ତାଙ୍କ ସହିତ ସମୁଦାୟ 4 ଜଣ ସସ୍ପେଣ୍ଡ ହେଇଛନ୍ତି, ଆଉ 6 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଠ ବହିରେ ହୋଇଥିବା ବଡ଼ ଧରଣର ବିଭ୍ରାଟ, ହଜାର ହଜାର ଭୁଲ, ଆଉ ଯେତେବେଳେ ବିରୋଧୀ କହୁଛନ୍ତି ଯେ ଆମ ପିଲା ଭୁଲ ପଢ଼ିବେ ଆଉ ଠିକ୍ ଲେଖିବେ, ଅର୍ଥାତ୍ ଆମ ବହି ଠିକ୍ ନାହିଁ, ଆମ ବହିରେ ବହୁତ ଭୁଲ କଥା ଅଛି, ଇନକ୍ଲୁଡ଼ିଂ ନ୍ୟୁଟନ ପାଇଲଟ ଥିଲେ, ବୈଜ୍ଞାନିକ ପାଇଲଟ ବନିଯାଇଛନ୍ତି, ଆହୁରି ବ୍ରହ୍ମଚଣ୍ଡାଳ ଦୋଷ ବୋଲି ଯାହାକୁ କୁହାଯାଏ, ଏଇଭଳି ଦୋଷ ଆମ ପାଠ ବହି ଭିତରେ ଅଛି। ସେତିକି ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ଇଭେଣ୍ଟରେ ନିଜର ପ୍ରତିକ୍ରିୟା ରଖିଥିଲେ। ଗତକାଲି ମୋହନ ମାଝୀ କହିଥିଲେ ଯେ ମୋ ସରକାର ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି, ଏ ବିଭ୍ରାଟ ପଛରେ ଷଡ଼ଯନ୍ତ୍ର ଅଛି। ବହୁତ ବଡ଼ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲା କିଏ? ପ୍ରଥମେ ଶୁଣି ନିଅନ୍ତୁ ମୋହନ ମାଝୀ କ'ଣ କହୁଛନ୍ତି ଏହି ଷଡ଼ଯନ୍ତ୍ର ସମ୍ପର୍କରେ, ଅର୍ଥାତ୍ ପିଲାଙ୍କୁ ଭୁଲ ବହି ଦିଆଯାଉ, ସରକାର ବଦନାମ ହୁଅନ୍ତୁ, ଏକଥା କିଏ ଚାହୁଁଥିଲେ? ଇଣ୍ଟେନସନାଲି ଏ କାମ ହେଲା କେମିତି? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପରାଧ ଯେ ଓଡ଼ିଶାର ହଜାର ହଜାର ଗରିବ ପିଲାଙ୍କୁ ଆମେ ଠକିଛେ, ଆମେ ପ୍ରତାରଣା କରିଛେ, ଆମେ ତାଙ୍କ ପାଠପଢ଼ାରେ ବିଭ୍ରାଟ ସୃଷ୍ଟି କରିଛେ ଆଉ ବଡ଼ ଦୋଷ କରିଛେ। ଦର୍ଶକ ବନ୍ଧୁ, ପ୍ରଥମେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଯେଉଁମାନେ ଯେଉଁ ସିଷ୍ଟମ ପ୍ରକ୍ରିୟାକରଣ ଭିତରେ ବହି ପାଣ୍ଡୁଲିପି ତିଆରି ହେବ, ତାପରେ ତାହାର ନୋଟ୍ ବନା ହେଲା ପରେ ପ୍ରିଣ୍ଟିଂକୁ ଯିବ, ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ ଏବଂ ତାପରେ ଯାଇକି ଟୋଟାଲ ପ୍ରିଣ୍ଟିଂ ହେବା କଥା। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ତେଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏହାକୁ କାହାକୁ କାହା ବିରୋଧରେ ଆକ୍ସନ୍ ନେବା ପୂର୍ବରୁ ଏକ କମିଟି ତିଆରି କରାଯିବ। ସେ କମିଟି ମାଧ୍ୟମରେ ଇନକ୍ୱାରି ହେବ ଏବଂ ସେଥିରେ କମିଟି ବନାଇବା ପାଇଁ ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ସେଥିରେ 15 ଦିନ ସମୟ କମିଟିକୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଜାଣିଶୁଣି କେହି ଜଣେ ଏଭଳି କାମ ହୁଏତ କରିପାରିଥାଏ, ଷଡ଼ଯନ୍ତ୍ର କରିଥାଇପାରେ। ମନୋଜ ପାଢ଼ୀଙ୍କ ନାଁ ଏ ସମ୍ପର୍କରେ ଆସୁଛି। ସେ ଜଣେ OAS officer, ଯିଏ 4 ମାସ ତଳେ SCERTର ଡାଇରେକ୍ଟର ଥିଲେ। ଦର୍ଶକ ବନ୍ଧୁ, ୟା ଭିତରେ ତାଙ୍କର ପ୍ରମୋସନ ହେଇଯାଇଛି। ଆଉ ମନୋଜ ପାଢ଼ୀଙ୍କ ସମ୍ପର୍କରେ ଆମ ପାଖରେ ବହୁତ ଗୁଡ଼ିଏ ତଥ୍ୟ ଅଛି। ଦର୍ଶକ ବନ୍ଧୁ, ଏ ତଥ୍ୟ ଶୁଣିଲେ ଆପଣ କାବା ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? 15 ଜଣ ବିଧାୟକ ମନୋଜ ପାଢ଼ୀଙ୍କୁ SCERTରୁ ବିଦା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲେ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସରକାର ମଧ୍ୟ, ନୂଆ ସରକାର ଯେତେବେଳେ 2 ବର୍ଷ ତଳର କଥା କହୁଛୁ, ନୂଆ ସରକାର ତାଙ୍କୁ ଦାୟିତ୍ୱ ମୁକ୍ତ କରିଥିଲେ। ସେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଯାଇଥିଲେ ଯେ ସିଏ ଆଉ ଏସ୍ସିଇଆରଟିର ଡାଇରେକ୍ଟର ରହିବେ ନାହିଁ। ପରବର୍ତ୍ତୀ ସମୟରେ ଗୋଟିଏ ମାସ ପରେ ମନୋଜ ପାଢ଼ୀ ପୁଣି ଡାଇରେକ୍ଟର ବନିଗଲେ। କେମିତି ଏହା ସମ୍ଭବ ହେଲା ଦର୍ଶକ ବନ୍ଧୁ? ସରକାର ଯେଉଁ ବ୍ୟକ୍ତିଙ୍କୁ ଦାୟିତ୍ୱରୁ ହଟେଇଲେ, ସେଇ ବ୍ୟକ୍ତି ପୁଣି ଗୋଟିଏ ମାସ ପରେ କେମିତି ଏସ୍ସିଇଆରଟିର ଡାଇରେକ୍ଟର ବନିଗଲେ? ସମସ୍ତ ଚିଠି ମହଜୁଦ ଅଛି। 15 ଜଣ ବିଧାୟକଙ୍କର ଚିଠି ଆମ ପାଖରେ ମହଜୁଦ ଅଛି। ପୁରା ତଥ୍ୟ ପ୍ରମାଣ ସହିତ ଆମେ ଆପଣଙ୍କ ସମ୍ମୁଖରେ ଏ କଥାକୁ ରଖିବୁ। ମନୋଜ ପାଢ଼ୀ କ'ଣ କରୁଥିଲେ ଯେ ତାଙ୍କ ବିରୁଦ୍ଧରେ 15 ଜଣ ବିଧାୟକ ଲେଖି ଦେଇଥିଲେ, ଲେଖି କରି ଦେଇଥିଲେ? ଦୁର୍ନୀତି କରୁଥିଲେ, ଟଙ୍କା ମାଗୁଥିଲେ, ଭେଣ୍ଡରଙ୍କ ଠାରୁ ପଇସା ନେଉଥିଲେ, ସଙ୍ଗୀନ ଅଭିଯୋଗ ସବୁ ତାଙ୍କ ବିରୁଦ୍ଧରେ ଅଛି। ଆଉ ସେଇ ବ୍ୟକ୍ତି ପିଲାଙ୍କ ପାଠ ବହି ବି ଛାପୁଥିଲେ। ପାଠ ବହି ଛାପୁ ଛାପୁ କ'ଣ କଲେ, କେମିତି ଛାପିଲେ? ଯେତେବେଳେ ଏସ୍ସିଇଆରଟି ପିଲାଙ୍କର ବହି, ନୂଆ ବହି ବାହାର କରୁଛି ନୂଆ ଶିକ୍ଷାନୀତି ଅନୁଯାୟୀ, ସେତେବେଳେ ସତର୍କତା ଅବଲମ୍ବନ କରିବା ଜରୁରୀ ଥିଲା। ମନୋଜ ପାଢ଼ୀ ପ୍ରୁଫ୍ ରିଡ଼ିଂ କରେଇଲେ ନାହିଁ। ଅର୍ଥାତ୍ ବହିଟି ଠିକ୍ ଅଛି କି ନାହିଁ ଏ ସମ୍ପର୍କରେ ପ୍ରୁଫ୍ ରିଡର ମାନେ ରହିବା ଜରୁରୀ କି ନାହିଁ, ପୁରା ମୂଳ ପାଣ୍ଡୁଲିପିଟିକୁ ଭଲ ଭାବରେ ପଢ଼ିବା ଉଚିତ କି ନୁହଁ, ଏସବୁ କାମ କରାଯାଇନି ଦର୍ଶକ ବନ୍ଧୁ। ତାପରେ କ'ଣ କରାଗଲା? ତାପରେ ପ୍ରିଣ୍ଟିଂ ପାଇଁ ଦିଆଗଲା ଏବଂ ଡେମୋ କପି ଆସିବା କଥା। ମନେ କରନ୍ତୁ, ପୁରା ବହି ଛାପିବା ପୂର୍ବରୁ ଡେମୋ ଗୋଟିଏ ଗୋଟିଏ ପାଇଲଟ ପ୍ରୋଜେକ୍ଟ ହିସାବରେ ଏଇ ବହି ଆମେ ଛାପିବା ପାଇଁ ଯାଉଛୁ, ଏତିକି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ତା ପୂର୍ବରୁ ଗୋଟିଏ ଡେମୋ ବହି ବାହାରିଲା। ସେ ବାହାରିବା କଥା, କିନ୍ତୁ ବହି ବାହାରିଲା ନାହିଁ, ସିଧା ପ୍ରିଣ୍ଟିଂ ପାଇଁ ପଳେଇଲା। ଏକ୍ସପର୍ଟ କମିଟି କୁଆଡ଼େ ଗଲେ? ପ୍ରୁଫ୍ ରିଡର କୁଆଡ଼େ ଗଲେ? ଡେମୋ କପି କୁଆଡ଼େ ଗଲା? ସିଧାସଳଖ ବହିକୁ ଛାପି ଦିଆଗଲା। ହଜାର ହଜାର ଭୁଲ ବାହାରିଲା, ବିଭ୍ରାଟ ସୃଷ୍ଟି ହେଲା। ଏବେ ସରକାର କହୁଛନ୍ତି ଆମେ ନୂଆ ବହି ଦବୁ, ନୂଆ ପାଣ୍ଡୁଲିପି ପ୍ରସ୍ତୁତ ଚାଲିଛି। ଆଉ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଦର୍ଶକ, ଏବେ ବି ପୁରୁଣା ବହି, ତ୍ରୁଟିପୂର୍ଣ୍ଣ ବହି, ଭୁଲ ବହି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ହଜାର ହଜାର ସଂଖ୍ୟାରେ ସରକାର ପଠାଉଛନ୍ତି। ଶିକ୍ଷାବର୍ଷ ଆଉ ସମୟ ଦଉନି, ସରକାରଙ୍କ ପାଖରେ ସମୟ ନାହିଁ। ଆପଣ ନୂଆ ବହି ଛାପିବେ, ତ୍ରୁଟିପୂର୍ଣ୍ଣ ବହିକୁ ସୁଧାରିବେ ଏବଂ କପି ଗୁଡ଼ିକ ନିର୍ଭୁଲ ହେବ, କମିଟି ବସିବ, ପ୍ରୁଫ୍ ରିଡ଼ିଂ ହେବ, ନୂଆ ଡେମୋ କପି ଆସିବ, ତାପରେ ବହି ଛପା ହେବ, ପୁଣି ଥରେ ପିଲାଙ୍କ ପାଖକୁ ଯିବ। ଏଥିପାଇଁ ସମୟର ଆବଶ୍ୟକତା ଅଛି। ଆମ ପିଲା ସେ ପର୍ଯ୍ୟନ୍ତ କ'ଣ କରିବେ? ଭୁଲ ବହିରୁ ଟିକେ ପାଠ ପଢ଼ିବା ପାଇଁ ପଡ଼ିବ। ଆଉ ଏହା ହେଉଛି ଆମ ପିଲାଙ୍କ ପାଇଁ ଆମର ସବୁଠାରୁ ବଡ଼ ଅପରାଧ, ପିଲାଙ୍କ ଉପରେ ଆମର ସବୁଠାରୁ ବଡ଼ ଅତ୍ୟାଚାର। ଦର୍ଶକ ବନ୍ଧୁ, ଭୁଲ ପାଠ ଆମେ ପିଲାଙ୍କୁ ପଢ଼େଇବୁ। ସରକାର କହୁଛନ୍ତି ତ୍ରୁଟି ଶୂନ୍ୟ ବହି ଯୋଗେଇ ଦିଆଯିବ। କେମିତି ତ୍ରୁଟି ଶୂନ୍ୟ ବହି ଯୋଗେଇ ଦିଆଯିବ? ପିଡିଏଫ୍ କପି ପଠାଯିବ କି? ନିର୍ଭୁଲ କପି ପଠାଯିବ କି? ଏବଂ ଏ ନିର୍ଭୁଲ କପି ଆଉ ତ୍ରୁଟିପୂର୍ଣ୍ଣ ବହି ଭିତରେ ପିଲା କେମିତି ଡିଫରେନ୍ସିଏଟ୍ କରିବେ? କାହାକୁ ପଢ଼ିବେ, କେମିତି ପଢ଼ିବେ? ଏଥିପାଇଁ ଗୋଟେ ଏସ୍ଓପି ତିଆରି ହେଲାଣି କି? ଗାଇଡ଼ଲାଇନ୍ ତିଆରି ହେଲାଣି କି? ଇଏ ଗୋଟିଏ ବଡ଼ ବିଭ୍ରାଟ। ଏ ବିଭ୍ରାଟକୁ ରୋକିବା ପାଇଁ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ତିଆରି ହେଇଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କାହିଁକି ସନ୍ଦେହ କରୁଛନ୍ତି ଯେ ତାଙ୍କ ସରକାରକୁ ବଦନାମ କରିବା ପାଇଁ ଏହା ଗୋଟିଏ ବିଧିବଦ୍ଧ ଉଦ୍ୟମ ହେଇଥାଇପାରେ? ସରକାର ନୂଆ ନୂଆ ଆସିଥିଲା, ନୂଆ ସରକାରରେ ଅଫିସରମାନେ ମଧ୍ୟ ତାଙ୍କ ଦାୟିତ୍ୱ ତୁଲଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରକୁ ମନୋଜ ପାଢ଼ୀଙ୍କର ଫାଇଲ, ଯେଉଁ ମନୋଜ ପାଢ଼ୀଙ୍କୁ ହଟେଇ ଦିଆଯାଇଥିଲା, ସେଇ ମନୋଜ ପାଢ଼ୀଙ୍କୁ ପୁଣି ଥରେ ଏସ୍ସିଇଆରଟିର ଦାୟିତ୍ୱ ଦେବା ପାଇଁ କେଉଁ ଅଫିସରମାନେ ସୁପାରିଶ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରକୁ ଫାଇଲ ନେଇଥିଲେ? ସେ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବା ଜରୁରୀ। ଦର୍ଶକ ବନ୍ଧୁ, ଇଏ ଗୋଟିଏ ବଡ଼ କେଲେଙ୍କାରୀକୁ ସୂଚନା ଦେଉଛି। ଜଣେ ଦୁର୍ନୀତିଗ୍ରସ୍ତ ଅଫିସର କେମିତି ଏତେ ବାଟରେ ପହଞ୍ଚିଗଲେ? ବଦଳିକୁ କ୍ୟାନସେଲ କରି ପୁଣି ବଦଳି ତ ତା ବାଟରେ ହେଲା, ପୁଣି ଗୋଟିଏ ମାସ ପରେ ସେ ଜାଗାକୁ ଫେରି ଆସିଲେ, ତାହା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଏବଂ ଏହା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଥିଲା କି? ଜାଣିଶୁଣି ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ କେହି ଜଣେ ଚେଷ୍ଟା କରୁଥିଲେ କି? ଏହା ପଛରେ କୌଣସି ରାଜନୈତିକ ନେତାଙ୍କର ହାତ ଅଛି କି? ଏ ସମ୍ପର୍କରେ ତଦନ୍ତ ହେବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି, ସରକାରକୁ ବଦନାମ କରିବା ପାଇଁ ଉଦ୍ୟମ ହେଇଛି। ପିଲାଙ୍କର ବହି ଯଦି ଭୁଲ ଛପାଯାଏ, ସାରା ଓଡ଼ିଶାରେ ପ୍ରଶ୍ନ ଉଠିବ, ସରକାର ବଦନାମ ହେବେ, କଳଙ୍କିତ ହେବେ। ତେଣୁ ଏଇ ସୁଯୋଗକୁ କିଛି ଲୋକ ଅପେକ୍ଷା କରି ରହିଥିଲେ କି? ଦର୍ଶକ ବନ୍ଧୁ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଆଗକୁ କେମିତି ଭୁଲ ନ ହେବ, ଏଇ ଉପରେ କ'ଣ ଚିନ୍ତା କରାଯାଉଛି? ଫୁଲ୍ ପ୍ରୁଫ୍ ଆମ ସିଷ୍ଟମ କି? ଦର୍ଶକ ବନ୍ଧୁ, ଏହା ମଧ୍ୟ ଦେଖିବାର କଥା। କ୍ୱାଲିଟି ଆସୁରାନ୍ସ ପାଇଁ ସେଲ୍ ତିଆରି ହେଉଛି। ଯାହା ହଉ, ଗୋଟିଏ ଭଲ କଥା ଘଟିଛି ଏ ପୁରା ବିବାଦର ଯେ ସରକାର ସଚେତନ ହେଉଛନ୍ତି ଯେ ପାଠ ବହି ନିର୍ଭୁଲ ହେବା ଦରକାର, କୌଣସି ପରିସ୍ଥିତିରେ ଭୁଲ ବହିକୁ ଆମେ ଗ୍ରହଣ କରିବୁ ନାହିଁ। ଅନ୍ତତଃ ବହିଟି ଠିକ୍ ରହୁ। ଆମର ତ ବହୁ ଜାଗାରେ ସ୍କୁଲ ନାହିଁ, ସ୍କୁଲ ଥିଲେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ପାଠପଢ଼ା ହେଉନି, ପାଠପଢ଼ା ହେଉଥିଲେ କ୍ୱାଲିଟି ଏଜୁକେସନ୍ ନାହିଁ, ବହୁ ପ୍ରକାର ସମସ୍ୟା ଅଛି। ତାରି ଭିତରେ ଆପଣ ଯଦି ଭୁଲ ବହି ପିଲାଙ୍କ ପାଖକୁ ପଠେଇବେ, ଆଉ ଏହା ଜଣେ ଅଫିସରଙ୍କ ଷଡ଼ଯନ୍ତ୍ର ଯୋଗୁଁ ସମ୍ଭବ ହେଇପାରିବ, ତାହେଲେ ଏତେ ବଡ଼ ସିଷ୍ଟମ କେମିତି କାମ କରୁଥିଲା, ତାହା ମଧ୍ୟ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଇଏ ଢୋଲ ଭିତରେ ମୂଷା ବୋଲି ଓଡ଼ିଶାରେ ଯେଉଁ ଢଗ କୁହାଯାଏ, ଏ ଢଗଟି ଏ କ୍ଷେତ୍ରରେ ପ୍ରାସଙ୍ଗିକ ଲାଗୁଛି। ଦର୍ଶକ ବନ୍ଧୁ, ଢୋଲ ଭିତରେ ସତରେ ମୂଷା ପଶିଲା କେମିତି? ଏ ପ୍ରଶ୍ନର ଉତ୍ତରକୁ ଆମେ ଅପେକ୍ଷା କରିବା ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାର ହଜାର ହଜାର ପିଲାଙ୍କର ଭାଗ୍ୟକୁ ନେଇ କେହି ଜଣେ ଖେଳ ଖେଳୁଛି, ଏହିଭଳି ଏକ ସନ୍ଦେହ ଆସୁଛି। ଏ ସନ୍ଦେହ କରୁଛନ୍ତି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, SCERT ଅର୍ଥାତ୍ State Council of Educational Research and Training, ଏ ସଂସ୍ଥାର କାମ ହେଉଛି ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା, ପିଲାଙ୍କର ପାଠ ବହି ତିଆରି କରିବା, କିଭଳି କ୍ୱାଲିଟି ଏଜୁକେସନ୍ ଦିଆଯାଇପାରିବ ସେ ସମ୍ପର୍କରେ ଗବେଷଣା କରିବା, ପରୀକ୍ଷାର ମାନ ପ୍ରସ୍ତୁତ କରିବା ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ପିଲାଙ୍କର ପାଠ ପଢ଼ିବା ପାଇଁ ଯାହା ଦରକାର ସେ ସମ୍ପର୍କରେ ନୂଆ କିଛି ଭାବିବା, ଚିନ୍ତା କରିବା, ଆମ ପିଲାଙ୍କୁ ଶିକ୍ଷିତ କରିବାର ଦାୟିତ୍ୱ SCERT ଉପରେ ରହିଛି। ଏହାର ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ, ଯାହାଙ୍କୁ ଆଜି ସରକାର ସସ୍ପେଣ୍ଡ କରିଛନ୍ତି। ତାଙ୍କ ସହିତ ସମୁଦାୟ 4 ଜଣ ସସ୍ପେଣ୍ଡ ହେଇଛନ୍ତି, ଆଉ 6 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଠ ବହିରେ ହୋଇଥିବା ବଡ଼ ଧରଣର ବିଭ୍ରାଟ, ହଜାର ହଜାର ଭୁଲ, ଆଉ ଯେତେବେଳେ ବିରୋଧୀ କହୁଛନ୍ତି ଯେ ଆମ ପିଲା ଭୁଲ ପଢ଼ିବେ ଆଉ ଠିକ୍ ଲେଖିବେ, ଅର୍ଥାତ୍ ଆମ ବହି ଠିକ୍ ନାହିଁ, ଆମ ବହିରେ ବହୁତ ଭୁଲ କଥା ଅଛି, ଇନକ୍ଲୁଡ଼ିଂ ନ୍ୟୁଟନ ପାଇଲଟ ଥିଲେ, ବୈଜ୍ଞାନିକ ପାଇଲଟ ବନିଯାଇଛନ୍ତି, ଆହୁରି ବ୍ରହ୍ମଚଣ୍ଡାଳ ଦୋଷ ବୋଲି ଯାହାକୁ କୁହାଯାଏ, ଏଇଭଳି ଦୋଷ ଆମ ପାଠ ବହି ଭିତରେ ଅଛି। ସେତିକି ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ଇଭେଣ୍ଟରେ ନିଜର ପ୍ରତିକ୍ରିୟା ରଖିଥିଲେ। ଗତକାଲି ମୋହନ ମାଝୀ କହିଥିଲେ ଯେ ମୋ ସରକାର ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି, ଏ ବିଭ୍ରାଟ ପଛରେ ଷଡ଼ଯନ୍ତ୍ର ଅଛି। ବହୁତ ବଡ଼ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲା କିଏ? ପ୍ରଥମେ ଶୁଣି ନିଅନ୍ତୁ ମୋହନ ମାଝୀ କ'ଣ କହୁଛନ୍ତି ଏହି ଷଡ଼ଯନ୍ତ୍ର ସମ୍ପର୍କରେ, ଅର୍ଥାତ୍ ପିଲାଙ୍କୁ ଭୁଲ ବହି ଦିଆଯାଉ, ସରକାର ବଦନାମ ହୁଅନ୍ତୁ, ଏକଥା କିଏ ଚାହୁଁଥିଲେ? ଇଣ୍ଟେନସନାଲି ଏ କାମ ହେଲା କେମିତି? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପରାଧ ଯେ ଓଡ଼ିଶାର ହଜାର ହଜାର ଗରିବ ପିଲାଙ୍କୁ ଆମେ ଠକିଛେ, ଆମେ ପ୍ରତାରଣା କରିଛେ, ଆମେ ତାଙ୍କ ପାଠପଢ଼ାରେ ବିଭ୍ରାଟ ସୃଷ୍ଟି କରିଛେ ଆଉ ବଡ଼ ଦୋଷ କରିଛେ। ଦର୍ଶକ ବନ୍ଧୁ, ପ୍ରଥମେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଯେଉଁମାନେ ଯେଉଁ ସିଷ୍ଟମ ପ୍ରକ୍ରିୟାକରଣ ଭିତରେ ବହି ପାଣ୍ଡୁଲିପି ତିଆରି ହେବ, ତାପରେ ତାହାର ନୋଟ୍ ବନା ହେଲା ପରେ ପ୍ରିଣ୍ଟିଂକୁ ଯିବ, ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ ଏବଂ ତାପରେ ଯାଇକି ଟୋଟାଲ ପ୍ରିଣ୍ଟିଂ ହେବା କଥା। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଏଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏହାକୁ କାହାକୁ କାହା ବିରୋଧରେ ଆକ୍ସନ୍ ନେବା ପୂର୍ବରୁ ଏକ କମିଟି ତିଆରି କରାଯିବ। ସେ କମିଟି ମାଧ୍ୟମରେ ଇନକ୍ୱାରି ହେବ ଏବଂ ସେଥିରେ କମିଟି ବନାଇବା ପାଇଁ ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ସେଥିରେ 15 ଦିନ ସମୟ କମିଟିକୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଜାଣିଶୁଣି କେହି ଜଣେ ଏଭଳି କାମ ହୁଏତ କରିପାରିଥାଏ, ଷଡ଼ଯନ୍ତ୍ର କରିଥାଇପାରେ। ମନୋଜ ପାଢ଼ୀଙ୍କ ନାଁ ଏ ସମ୍ପର୍କରେ ଆସୁଛି। ସେ ଜଣେ ଓଏସ୍ ଅଫିସର, ଯିଏ 4 ମାସ ତଳେ ଏସ୍ସିଇଆରଟିର ଡାଇରେକ୍ଟର ଥିଲେ। ଦର୍ଶକ ବନ୍ଧୁ, ୟା ଭିତରେ ତାଙ୍କର ପ୍ରମୋସନ ହେଇଯାଇଛି। ଆଉ ମନୋଜ ପାଢ଼ୀଙ୍କ ସମ୍ପର୍କରେ ଆମ ପାଖରେ ବହୁତ ଗୁଡ଼ିଏ ତଥ୍ୟ ଅଛି। ଦର୍ଶକ ବନ୍ଧୁ, ଏ ତଥ୍ୟ ଶୁଣିଲେ ଆପଣ କାବା ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? 15 ଜଣ ବିଧାୟକ ମନୋଜ ପାଢ଼ୀଙ୍କୁ ଏସ୍ସିଇଆରଟିରୁ ବିଦା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲେ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସରକାର ମଧ୍ୟ, ନୂଆ ସରକାର ଯେତେବେଳେ, 2 ବର୍ଷ ତଳର କଥା କହୁଛୁ, ନୂଆ ସରକାର ତାଙ୍କୁ ଦାୟିତ୍ୱ ମୁକ୍ତ କରିଥିଲେ। ସେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଯାଇଥିଲେ ଯେ ସିଏ ଆଉ ଏସ୍ସିଇଆରଟିର ଡାଇରେକ୍ଟର ରହିବେ ନାହିଁ। ପରବର୍ତ୍ତୀ ସମୟରେ ଗୋଟିଏ ମାସ ପରେ ମନୋଜ ପାଢ଼ୀ ପୁଣି ଡାଇରେକ୍ଟର ବନିଗଲେ। କେମିତି ଏହା ସମ୍ଭବ ହେଲା ଦର୍ଶକ ବନ୍ଧୁ? ସରକାର ଯେଉଁ ବ୍ୟକ୍ତିଙ୍କୁ ଦାୟିତ୍ୱରୁ ହଟେଇଲେ, ସେଇ ବ୍ୟକ୍ତି ପୁଣି ଗୋଟିଏ ମାସ ପରେ କେମିତି ଏସ୍ସିଇଆରଟିର ଡାଇରେକ୍ଟର ବନିଗଲେ? ସମସ୍ତ ଚିଠି ମହଜୁଦ ଅଛି। 15 ଜଣ ବିଧାୟକଙ୍କର ଚିଠି ଆମ ପାଖରେ ମହଜୁଦ ଅଛି। ପୁରା ତଥ୍ୟ ପ୍ରମାଣ ସହିତ ଆମେ ଆପଣଙ୍କ ସମ୍ମୁଖରେ ଏ କଥାକୁ ରଖିବୁ। ମନୋଜ ପାଢ଼ୀ କ'ଣ କରୁଥିଲେ ଯେ ତାଙ୍କ ବିରୁଦ୍ଧରେ 15 ଜଣ ବିଧାୟକ ଲେଖି ଦେଇଥିଲେ, ଲେଖି କରି ଦେଇଥିଲେ? ଦୁର୍ନୀତି କରୁଥିଲେ, ଟଙ୍କା ମାଗୁଥିଲେ, ଭେଣ୍ଡରଙ୍କ ଠାରୁ ପଇସା ନେଉଥିଲେ, ସଙ୍ଗୀନ ଅଭିଯୋଗ ସବୁ ତାଙ୍କ ବିରୁଦ୍ଧରେ ଅଛି। ଆଉ ସେଇ ବ୍ୟକ୍ତି ପିଲାଙ୍କ ପାଠ ବହି ବି ଛାପୁଥିଲେ। ପାଠ ବହି ଛାପୁ ଛାପୁ କ'ଣ କଲେ, କେମିତି ଛାପିଲେ? ଯେତେବେଳେ ଏସ୍ସିଇଆରଟି ପିଲାଙ୍କର ବହି, ନୂଆ ବହି ବାହାର କରୁଛି ନୂଆ ଶିକ୍ଷାନୀତି ଅନୁଯାୟୀ, ସେତେବେଳେ ସତର୍କତା ଅବଲମ୍ବନ କରିବା ଜରୁରୀ ଥିଲା। ମନୋଜ ପାଢ଼ୀ ପ୍ରୁଫ୍ ରିଡ଼ିଂ କରେଇଲେ ନାହିଁ। ଅର୍ଥାତ୍ ବହିଟି ଠିକ୍ ଅଛି କି ନାହିଁ ଏ ସମ୍ପର୍କରେ ପ୍ରୁଫ୍ ରିଡର ମାନେ ରହିବା ଜରୁରୀ କି ନାହିଁ, ପୁରା ମୂଳ ପାଣ୍ଡୁଲିପିଟିକୁ ଭଲ ଭାବରେ ପଢ଼ିବା ଉଚିତ କି ନୁହଁ, ଏସବୁ କାମ କରାଯାଇନି ଦର୍ଶକ ବନ୍ଧୁ। ତାପରେ କ'ଣ କରାଗଲା? ତାପରେ ପ୍ରିଣ୍ଟିଂ ପାଇଁ ଦିଆଗଲା ଏବଂ ଡେମୋ କପି ଆସିବା କଥା। ମନେ କରନ୍ତୁ, ପୁରା ବହି ଛାପିବା ପୂର୍ବରୁ ଡେମୋ ଗୋଟିଏ ଗୋଟିଏ ପାଇଲଟ ପ୍ରୋଜେକ୍ଟ ହିସାବରେ ଏଇ ବହି ଆମେ ଛାପିବା ପାଇଁ ଯାଉଛୁ, ଏତିକି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ତା ପୂର୍ବରୁ ଗୋଟିଏ ଡେମୋ ବହି ବାହାରିଲା। ସେ ବାହାରିବା କଥା, କିନ୍ତୁ ବହି ବାହାରିଲା ନାହିଁ, ସିଧା ପ୍ରିଣ୍ଟିଂ ପାଇଁ ପଳେଇଲା। ଏକ୍ସପର୍ଟ କମିଟି କୁଆଡ଼େ ଗଲେ?
ପ୍ରୁଫ୍ ରିଡର କୁଆଡ଼େ ଗଲେ? ଡେମୋ କପି କୁଆଡ଼େ ଗଲା? ସିଧାସଳଖ ବହିକୁ ଛାପି ଦିଆଗଲା। ହଜାର ହଜାର ଭୁଲ ବାହାରିଲା, ବିଭ୍ରାଟ ସୃଷ୍ଟି ହେଲା। ଏବେ ସରକାର କହୁଛନ୍ତି ଆମେ ନୂଆ ବହି ଦବୁ, ନୂଆ ପାଣ୍ଡୁଲିପି ପ୍ରସ୍ତୁତ ଚାଲିଛି। ଆଉ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଦର୍ଶକ, ଏବେ ବି ପୁରୁଣା ବହି, ତ୍ରୁଟିପୂର୍ଣ୍ଣ ବହି, ଭୁଲ ବହି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ହଜାର ହଜାର ସଂଖ୍ୟାରେ ସରକାର ପଠାଉଛନ୍ତି। ଶିକ୍ଷାବର୍ଷ ଆଉ ସମୟ ଦଉନି, ସରକାରଙ୍କ ପାଖରେ ସମୟ ନାହିଁ। ଆପଣ ନୂଆ ବହି ଛାପିବେ, ତ୍ରୁଟିପୂର୍ଣ୍ଣ ବହିକୁ ସୁଧାରିବେ ଏବଂ କପି ଗୁଡ଼ିକ ନିର୍ଭୁଲ ହେବ, କମିଟି ବସିବ, ପ୍ରୁଫ୍ ରିଡ଼ିଂ ହେବ, ନୂଆ ଡେମୋ କପି ଆସିବ, ତାପରେ ବହି ଛପା ହେବ, ପୁଣି ଥରେ ପିଲାଙ୍କ ପାଖକୁ ଯିବ। ଏଥିପାଇଁ ସମୟର ଆବଶ୍ୟକତା ଅଛି। ଆମ ପିଲା ସେ ପର୍ଯ୍ୟନ୍ତ କ'ଣ କରିବେ? ଭୁଲ ବହିରୁ ଟିକେ ପାଠ ପଢ଼ିବା ପାଇଁ ପଡ଼ିବ। ଆଉ ଏହା ହେଉଛି ଆମ ପିଲାଙ୍କ ପାଇଁ ଆମର ସବୁଠାରୁ ବଡ଼ ଅପରାଧ, ପିଲାଙ୍କ ଉପରେ ଆମର ସବୁଠାରୁ ବଡ଼ ଅତ୍ୟାଚାର। ଦର୍ଶକ ବନ୍ଧୁ, ଭୁଲ ପାଠ ଆମେ ପିଲାଙ୍କୁ ପଢ଼େଇବୁ। ସରକାର କହୁଛନ୍ତି ତ୍ରୁଟି ଶୂନ୍ୟ ବହି ଯୋଗେଇ ଦିଆଯିବ। କେମିତି ତ୍ରୁଟି ଶୂନ୍ୟ ବହି ଯୋଗେଇ ଦିଆଯିବ? PDF copy ପଠାଯିବ କି? ନିର୍ଭୁଲ କପି ପଠାଯିବ କି? ଏବଂ ଏ ନିର୍ଭୁଲ କପି ଆଉ ତ୍ରୁଟିପୂର୍ଣ୍ଣ ବହି ଭିତରେ ପିଲା କେମିତି ଡିଫରେନ୍ସିଏଟ୍ କରିବେ? କାହାକୁ ପଢ଼ିବେ, କେମିତି ପଢ଼ିବେ? ଏଥିପାଇଁ ଗୋଟେ SOP ତିଆରି ହେଲାଣି କି? ଗାଇଡ଼ଲାଇନ୍ ତିଆରି ହେଲାଣି କି? ଇଏ ଗୋଟିଏ ବଡ଼ ବିଭ୍ରାଟ। ଏ ବିଭ୍ରାଟକୁ ରୋକିବା ପାଇଁ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ତିଆରି ହେଇଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କାହିଁକି ସନ୍ଦେହ କରୁଛନ୍ତି ଯେ ତାଙ୍କ ସରକାରକୁ ବଦନାମ କରିବା ପାଇଁ ଏହା ଗୋଟିଏ ବିଧିବଦ୍ଧ ଉଦ୍ୟମ ହେଇଥାଇପାରେ? ସରକାର ନୂଆ ନୂଆ ଆସିଥିଲା, ନୂଆ ସରକାରରେ ଅଫିସରମାନେ ମଧ୍ୟ ତାଙ୍କ ଦାୟିତ୍ୱ ତୁଲଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରକୁ ମନୋଜ ପାଢ଼ୀଙ୍କର ଫାଇଲ, ଯେଉଁ ମନୋଜ ପାଢ଼ୀଙ୍କୁ ହଟେଇ ଦିଆଯାଇଥିଲା, ସେଇ ମନୋଜ ପାଢ଼ୀଙ୍କୁ ପୁଣି ଥରେ SCERTର ଦାୟିତ୍ୱ ଦେବା ପାଇଁ କେଉଁ ଅଫିସରମାନେ ସୁପାରିଶ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରକୁ ଫାଇଲ ନେଇଥିଲେ? ସେ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବା ଜରୁରୀ। ଦର୍ଶକ ବନ୍ଧୁ, ଇଏ ଗୋଟିଏ ବଡ଼ କେଲେଙ୍କାରୀକୁ ସୂଚନା ଦେଉଛି। ଜଣେ ଦୁର୍ନୀତିଗ୍ରସ୍ତ ଅଫିସର କେମିତି ଏତେ ବାଟରେ ପହଞ୍ଚିଗଲେ? ବଦଳିକୁ କ୍ୟାନସେଲ କରି ପୁଣି ବଦଳି ତ ତା ବାଟରେ ହେଲା, ପୁଣି ଗୋଟିଏ ମାସ ପରେ ସେ ଜାଗାକୁ ଫେରି ଆସିଲେ, ତାହା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଏବଂ ଏହା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଥିଲା କି? ଜାଣିଶୁଣି ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ କେହି ଜଣେ ଚେଷ୍ଟା କରୁଥିଲେ କି? ଏହା ପଛରେ କୌଣସି ରାଜନୈତିକ ନେତାଙ୍କର ହାତ ଅଛି କି? ଏ ସମ୍ପର୍କରେ ତଦନ୍ତ ହେବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି, ସରକାରକୁ ବଦନାମ କରିବା ପାଇଁ ଉଦ୍ୟମ ହେଇଛି। ପିଲାଙ୍କର ବହି ଯଦି ଭୁଲ ଛପାଯାଏ, ସାରା ଓଡ଼ିଶାରେ ପ୍ରଶ୍ନ ଉଠିବ, ସରକାର ବଦନାମ ହେବେ, କଳଙ୍କିତ ହେବେ। ତେଣୁ ଏଇ ସୁଯୋଗକୁ କିଛି ଲୋକ ଅପେକ୍ଷା କରି ରହିଥିଲେ କି? ଦର୍ଶକ ବନ୍ଧୁ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଆଗକୁ କେମିତି ଭୁଲ ନ ହେବ, ଏଇ ଉପରେ କ'ଣ ଚିନ୍ତା କରାଯାଉଛି? ଫୁଲ୍ ପ୍ରୁଫ୍ ଆମ ସିଷ୍ଟମ କି? ଦର୍ଶକ ବନ୍ଧୁ, ଏହା ମଧ୍ୟ ଦେଖିବାର କଥା। କ୍ୱାଲିଟି ଆସୁରାନ୍ସ ପାଇଁ ସେଲ୍ ତିଆରି ହେଉଛି। ଯାହା ହଉ, ଗୋଟିଏ ଭଲ କଥା ଘଟିଛି ଏ ପୁରା ବିବାଦର ଯେ ସରକାର ସଚେତନ ହେଉଛନ୍ତି ଯେ ପାଠ ବହି ନିର୍ଭୁଲ ହେବା ଦରକାର, କୌଣସି ପରିସ୍ଥିତିରେ ଭୁଲ ବହିକୁ ଆମେ ଗ୍ରହଣ କରିବୁ ନାହିଁ। ଅନ୍ତତଃ ବହିଟି ଠିକ୍ ରହୁ। ଆମର ତ ବହୁ ଜାଗାରେ ସ୍କୁଲ ନାହିଁ, ସ୍କୁଲ ଥିଲେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ପାଠପଢ଼ା ହେଉନି, ପାଠପଢ଼ା ହେଉଥିଲେ କ୍ୱାଲିଟି ଏଜୁକେସନ୍ ନାହିଁ, ବହୁ ପ୍ରକାର ସମସ୍ୟା ଅଛି। ତାରି ଭିତରେ ଆପଣ ଯଦି ଭୁଲ ବହି ପିଲାଙ୍କ ପାଖକୁ ପଠେଇବେ, ଆଉ ଏହା ଜଣେ ଅଫିସରଙ୍କ ଷଡ଼ଯନ୍ତ୍ର ଯୋଗୁଁ ସମ୍ଭବ ହେଇପାରିବ, ତାହେଲେ ଏତେ ବଡ଼ ସିଷ୍ଟମ କେମିତି କାମ କରୁଥିଲା, ତାହା ମଧ୍ୟ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଇଏ ଢୋଲ ଭିତରେ ମୂଷା ବୋଲି ଓଡ଼ିଶାରେ ଯେଉଁ ଢଗ କୁହାଯାଏ, ଏ ଢଗଟି ଏ କ୍ଷେତ୍ରରେ ପ୍ରାସଙ୍ଗିକ ଲାଗୁଛି। ଦର୍ଶକ ବନ୍ଧୁ, ଢୋଲ ଭିତରେ ସତରେ ମୂଷା ପଶିଲା କେମିତି? ଏ ପ୍ରଶ୍ନର ଉତ୍ତରକୁ ଆମେ ଅପେକ୍ଷା କରିବା ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାର ହଜାର ହଜାର ପିଲାଙ୍କର ଭାଗ୍ୟକୁ ନେଇ କେହି ଜଣେ ଖେଳ ଖେଳୁଛି ଏହିଭଳି ଏକ ସନ୍ଦେହ ଆସୁଛି। ଏ ସନ୍ଦେହ କରୁଛନ୍ତି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।